ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା popular dance reality show ଯୋଡ଼ି ନମ୍ବର ୱାନ୍ ତ ନିଶ୍ଚୟ ଦେଖୁଥିବେ। ତେବେ ସରିଯାଇଛି ଏହି ପପୁଲାର ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କେଉଁ ଯୋଡ଼ି ହୋଇଛନ୍ତି ୱିନର ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ପପୁଲାର ଡ୍ୟାନ୍ସ ରିଆଲିଟି ଶୋ ହେଉଛି ଯୋଡ଼ି ନମ୍ବର ୱାନ୍, ଯେଉଁଥିରେ ଲୋକପ୍ରିୟ ସେଲିବ୍ରିଟି ଯୋଡ଼ିମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଡ୍ୟାନ୍ସର କଡ଼ା ଟକ୍କର ଏବଂ ଦର୍ଶକମାନେ ମଧ୍ୟ ଏହି ଶୋକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ଏହି ପପୁଲାର ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ସବୁ ଯୋଡ଼ିମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ଯୋଡ଼ି ନମ୍ବର ୱାନ୍ର ୱିନର, ସେ ହେଉଛନ୍ତି ପିଆଲି ଦାସ ଏବଂ ରାଜେଶ କୁମାର ସାହୁ। ଏବଂ ଏହି ଦୁଇ ଜଣଙ୍କୁ ମିଳିଥିଲା ଯୋଡ଼ି ନମ୍ବର ୱାନ୍ ତରଫରୁ 5 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ୱିନର ଟ୍ରଫି। ଏହାପରେ ଯୋଡ଼ି ନମ୍ବର ୱାନ୍ର ରନର ଅପ୍ ହୋଇଥିଲେ ସିମରନ ଦାସ ଏବଂ ଓମ୍ ରେଡ୍ଡି, ଯାହାଙ୍କର ଜବରଦସ୍ତ ଡ୍ୟାନ୍ସ ଆପଣମାନେ ଏହି ଶୋରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆପଣମାନଙ୍କୁ ଯୋଡ଼ି ନମ୍ବର ୱାନ୍ ରିଆଲିଟି ଶୋଟି କିପରି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।